ପ୍ରତିଭାର କୌଣସି ଅଭାବ ନାହିଁ। ପିଲାଠୁ ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜ ପ୍ରତିଭା ପାଇଁ ବେଶ୍ ପରିଚିତ ହୋଇଥାନ୍ତି ଆଉ ସେମାନଙ୍କ ପ୍ରତିଭା ଖୁବ୍ ଆଶ୍ଚର୍ଯ୍ୟ କରେ। କିଏ ଗୀତ ପାଇଁ ତ କିଏ ନାଚ ପାଇଁ, ଏପରିକି ନିଜର ବିଭିନ୍ନ ପ୍ରକାର କ୍ୱାଲିଟି ପାଇଁ। କିଛି ବର୍ଷ ପୂର୍ବେ ଗୀତ ନାଚର ଏତେଟା କ୍ରେଜ୍ ନଥିଲା, କିନ୍ତୁ ସୋସିଆଲ ମିଡିଆ ଆସିବା ଦିନଠୁ ଏଥିପ୍ରତି ପିଲାଙ୍କ ଅହେତୁକ ଆଗ୍ରହ ଦେଖିବାକୁ ମିଳୁଛି। ତେବେ ଏଭଳି ଜଣେ ପ୍ରତିଭାଙ୍କ ଭିଡିଓ ଆପଣ ଦେଖିବାକୁ ପାଇବେ, ଯାହା ଆପଣଙ୍କୁ ଖୁବ୍ ଆକର୍ଷିତ କରିବ। ଆଉ ଏହି ଭିଡିଓ ଏବେ ଭାଇରାଲ ହେବାକୁ ଲାଗିଛି। ଭିଡିଓରେ ଦେଖିବାକୁ ମିଳିଛି, ଜଣେ ଛୋଟ ଝିଅ ଅତି ସୁନ୍ଦର ଭାବେ ପିଆନୋ ବଜାଉଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପିଆନୋ ବଜାଉଥିବା ଏହି କୁନି ଝିଅଟି ହେଲେ ଜଣେ ଦୃଷ୍ଟିହୀନା। ତେବେ ଏହି 7 ବର୍ଷର ନାବାଳିକାଟିର ନାଁ ହେଉଛି ନିଶା ଗୋଗର। ତାଙ୍କର ଏହି ଚମତ୍କାର ପିଆନୋ ବଜାଇବା ଦେଖିଲେ ଯେ କେହି ବି ତାଙ୍କୁ ସାବାସ କହିବାକୁ ପଛାଇବ ନାହିଁ। ଖାଲି ଏଇ କୁନି ଝିଅଟି କାହିଁକି, ଦୁନିଆରେ ଏଭଳି ଅନେକ ଅଦ୍ଭୁତ ପ୍ରତିଭା ଅଛନ୍ତି, ଯେଉଁମାନଙ୍କ କାମ ତାଙ୍କୁ ଦେଇଥାଏ ଏକ ସ୍ୱତନ୍ତ୍ର ପରିଚୟ ଆଉ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଯାଏ। ତେବେ ଏହି ଚମତ୍କାର ଭିଡିଓଟିକୁ ଭୋଟିଂ ଭିଡେନ୍ ନାମକ ଟ୍ୱିଟର ଆକାଉଣ୍ଟରେ ସେୟାର କରାଯାଇଛି। ଏହି 1 ମିନିଟ୍ର ଭିଡିଓଟି ବର୍ତ୍ତମାନ ସୁଦ୍ଧା 3,88,000ରୁ ଉର୍ଦ୍ଧ୍ୱ ଭ୍ୟୁ ପାଇଥିବା ବେଳେ 18,000ରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।